ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ଦୀର୍ଘ 3 ଦିନ ଧରି ବିଶ୍ୱ ଶାନ୍ତି ଗୀତା ଯଜ୍ଞ ପାଳିତ ହୋଇଯାଇଛି। ଗତ ବୁଧବାର ଦିନଠାରୁ ଚାଲିଥିବା ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆଜି ଉଦଯାପିତ ହୋଇଯାଇଛି। ଆଞ୍ଚଳିକ ବ୍ରାହ୍ମଣ ସମାଜ ଟିକିରି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ବୁଧବାର ଦିନ ଅଙ୍କୁରାରୋପଣ, କଳସ ଯାତ୍ରା ସହର ପରିକ୍ରମା କରି ଯଜ୍ଞ ସ୍ଥଳରେ ଆସି ପହଞ୍ଚିଥିଲା। ଗୁରୁବାର ଦିନ ନବଗ୍ରହ ପୂଜା, ବିଷ୍ଣୁ ଦଶାବତାର ପୂଜା, ଅଗ୍ନି ସଂସ୍କାର କରିବା ପରେ ଶୁକ୍ରବାର ଅର୍ଥାତ୍ ଆଜି ହୋମ ଯଜ୍ଞରେ ପୁରୋହିତମାନଙ୍କ ମନ୍ତ୍ର ପୂର୍ଣ୍ଣାହୁତି ହୋଇଛି।
ଦେଖନ୍ତୁ, ଗୀତା ଯଜ୍ଞ, ଗୀତାର ତ ମହତ୍ଵ ସମସ୍ତେ ଜାଣିଛନ୍ତି, କହିବା ଦରକାର ନାହିଁ। କିନ୍ତୁ ଯେଉଁ ଗୀତା ଯଜ୍ଞ ମାଧ୍ୟମରେ ବ୍ରାହ୍ମଣ ଏ ଯେଉଁ ସମାଜ ଆମର ଟିକିରିର ଯେଉଁ ଗୋଟେ ଲିଡ୍ ରୋଲ୍ ନେଇଛନ୍ତି ଯେ କେମିତି ବିଶ୍ୱ ଶାନ୍ତି ପ୍ରତିଷ୍ଠା କରିବେ, ଭାଇଚାରା ସୃଷ୍ଟି କରିବେ, ତା ସହିତ ପରିବେଶ ପ୍ରଦୂଷଣକୁ ରୋକିବା, ଯେଉଁ ହୋମ ଯଜ୍ଞ ମାଧ୍ୟମରେ ମଧ୍ୟ ଗୋଟେ ସୁନ୍ଦର ମେସେଜ ଦେଉଛନ୍ତି ସମାଜ ପାଇଁ।
ଏହି କାର୍ଯ୍ୟକ୍ରମରେ କିଛି ବ୍ରାହ୍ମଣ ପରିବାର ବର୍ଗ ମଣ୍ଡପରେ ପୂଜା ଅର୍ଚ୍ଚନା କରିଥିଲେ। ମନ୍ଦିର ପରିସରରେ ଭକ୍ତଙ୍କ ପାଇଁ ଅନ୍ନପ୍ରସାଦର ସେବନ ବ୍ୟବସ୍ଥା କରାଯାଇଥିଲା। ସ୍ଥାନୀୟ ଅଞ୍ଚଳ ତଥା ବିଶ୍ୱର ଶାନ୍ତି କଲ୍ୟାଣାର୍ଥେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଯୋଗଦେଇ ଯଜ୍ଞ ଦେଖିବା ସହ ପ୍ରସାଦ ସେବନ କରିଥିଲେ। ବ୍ରାହ୍ମଣ ସମାଜର ସଭାପତି ବିଜୟ କୁମାର ଶତପଥୀଙ୍କ ତତ୍ତ୍ୱାବଧାନରେ ପୀତବାସ ପାଢ଼ୀ, ରାଜେନ୍ଦ୍ର ପ୍ରସାଦ ପାଢ଼ୀ ଓ ଅନ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ।
ଆମର 11 ତାରିଖ ଦିନ ଆରମ୍ଭ ହେଲା କଳସ ଯାତ୍ରା ଆଉ ଅଙ୍କୁରାରୋପଣ, ଆଉ 12 ତାରିଖ ଦିନ ହେଲା ଆମର ଅଧିବାସ। ଆଜି ବିଶ୍ୱଶାନ୍ତି ଗୀତା ଯଜ୍ଞ ଅନୁଷ୍ଠିତ ହେଉଛି। 3 ଦିନ ଧରି ଆମର ଚାଲିଛି। 2 ବର୍ଷ ହେଲା ଆମର ପାଳିତ ହେଇ ଆସୁଛି।
ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମାନସ ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।